Utthan English class worksheet 30 practice କରିବା। The learner uses specific forms of greetings and makes request in polite form, uses simple request and command. ଏଠି ଆମେ ଗ୍ରିଟିଂ ୱିଶ୍ କାହାକୁ କେମିତି କରିବା ବା ଆମେ ରିକ୍ୱେଷ୍ଟ କେମିତି କରିବା, ତାକୁ ଆମେ ସିମ୍ପଲ୍ ରିକ୍ୱେଷ୍ଟ ଆଣ୍ଡ କମାଣ୍ଡ ଗୁଡ଼ାକ ଜାଣିବା। ତ ଫାର୍ଷ୍ଟ ଆମର ଦେଇଛି, under column A are some situations of our everyday life. ଏଇଠି ଆମର କଲମ୍ ଏରେ କିଛି ସିଚୁଏସନ୍ ଗୁଡ଼ାକ ଦିଆହେଇଛି, ଯେଉଁଟା ଆମେ ଡେ ଟୁ ଡେ ଲାଇଫ୍ରେ ଫେସ୍ କରିଥାଉ। Read each of them carefully, ତାକୁ ଭଲ ଭାବରେ ପଢ଼, and write your response to the situation in the blank spaces under B. ଏଇଠି ତାର ରେସ୍ପନ୍ସ କ'ଣ ହେବ, ଆମେ କେମିତି ରେସ୍ପନ୍ସ କରିବା, ସେଠି କଲମ୍ ବିରେ ଲେଖିବା। One is done for you, ଗୋଟିଏ ତୁମ ପାଇଁ କରି ଦିଆହେଇଛି। ଦେଖିବା, ଫାର୍ଷ୍ଟ କଲମ୍ ଏ ଦେଖିବା। You are late for the class. Your teacher is in the class. ତୁମର ଡେରି ହେଇଯାଇଛି ଏବଂ ତୁମ ଟିଚର୍ ତୁମ କ୍ଲାସ୍ରେ ପ୍ରେଜେଣ୍ଟ ଅଛନ୍ତି। ତ ତୁମେ କ'ଣ କହିବ ସେଠି? "Sorry sir, I am late." Sorry sir, ମୋର ଲେଟ୍ ହେଇଗଲା। The teacher calls your roll. ଯେତେବେଳେ ସାର୍ ତୁମର ରୋଲ୍ ଆଟେଣ୍ଡାନ୍ସ ପକାନ୍ତି, କ'ଣ କହିବ? "Present sir" or "Yes sir" ବା ମ୍ୟାଡ଼ାମ୍ ଯିଏ ଥିବେ। ପ୍ରେଜେଣ୍ଟ ସାର୍ ଥିଲେ ସାର୍ କହିବ, ମ୍ୟାଡ଼ାମ୍ ଥିଲେ ମ୍ୟାଡ଼ାମ୍ କହିବ। Somebody thanks you. ଯଦି ତୁମକୁ କିଏ ଧନ୍ୟବାଦ ଦେଲା, ତୁମେ କ'ଣ କହିବ? Welcome କହିବ ବା "It's my pleasure", ଦୁଇଟା ମଧ୍ୟରୁ ଯେକୌଣସି ଗୋଟିଏ କହିପାରିବ। ନମ୍ବର ଫୋର୍ରେ ରହିଲା, somebody offers you a chocolate and you don't want to take it. କିଏ ତୁମକୁ ଚକୋଲେଟ୍ ଦେଲା, ବଟ୍ ତୁମର ଇଚ୍ଛା ନାହିଁ ସେ ଚକୋଲେଟ୍ ନେବାର। ସେଠି କ'ଣ କହିବ? "No, thank you", ଏଇଭଳିଆ କହିବ। ନେକ୍ସଟ ଦେଖିବା, ନମ୍ବର ଫାଇଭରେ ରହିଛି, you want to use someone's pen. ତୁମର କାହାର ପେନ୍ ୟୁଜ୍ କରିବା ପାଇଁ ଚାହୁଁଛ, କ'ଣ କହିବ ସେଠି? "May I use it?" ଏଠି କ୍ୱେଶ୍ଚନ୍ ମାର୍କ ଦେବ, କାହିଁକି ନା ତୁମେ ତାଙ୍କୁ ପଚାରୁଛ। ତ ତାପରେ and he gives you his pen to use. ସେ ତୁମକୁ ଦେଇଦେଲେ, ତାପରେ କ'ଣ କହିବ? "Thank you." You don't know whether the railway station is. ତୁମେ ଜାଣିନାହ କାହାକୁ କେଉଁଠାରେ ତୁମର ରେଲୱେ ଷ୍ଟେସନ୍ ଅଛି ଏବଂ ତୁମେ କାହାକୁ ରାସ୍ତା ପଚାରିବ, କେମିତି ପଚାରିବ? "Excuse me, could you tell me where the railway station is?" ଏଭଳିଆ କ୍ୱେଶ୍ଚନ୍ ମାର୍କ ଦେବ, କାହିଁକିନା ତୁମେ କ୍ୱେଶ୍ଚନ୍ ପଚାରୁଛ। ନମ୍ବର ସେଭେନରେ ରହିଛି, someone says something to you but you can not hear. ତୁମକୁ କେହି କିଛି କହିଲା, କିନ୍ତୁ ତୁମେ ଶୁଣିପାରିଲ ନାହିଁ। ତ ସେଠି ତୁମେ କ'ଣ କହିବ? "Did you say something?" ଏଠି ମଧ୍ୟ କ୍ୱେଶ୍ଚନ୍ ପଚାରିବ, ମାନେ ତୁମେ କିଛି କହିଲ କି? When you do something wrong, ତୁମେ ଯେତେବେଳେ କିଛି ଭୁଲ କରିଦିଅ, ତାହେଲେ ତୁମେ କ'ଣ କହିବ? ସରି କହିବ। When you see off somebody, କି ତୁମର ଟ୍ରେନରେ ଗଲେ ବା ବସ୍ରେ ଗଲେ ଏବଂ ତୁମେ ତାଙ୍କୁ ଛାଡ଼ିବାକୁ ଯାଇଛ, ଏଠି ତୁମେ କ'ଣ କହିବ? ବାଏ। ଆଉ ଏମିତି ବି କହିପାରିବ, "See you soon", ମାନେ ପୁଣି ଶୀଘ୍ର ଦେଖା ହେବ। ଏଇଭଳିଆ ଆମେ କେତେ ସିଚୁଏସନ୍ ଏବଂ ତା'ର ରେସ୍ପନ୍ସ ବିଷୟରେ ଜାଣିଲେ। Let's see worksheet 31. The learner talks about self, describing himself or herself. ଏଥିରେ ତମେମାନେ ନିଜ ନିଜ ବିଷୟରେ କିଛି ବର୍ଣ୍ଣନା କରିବ, ଡେସ୍କ୍ରାଇବ୍ କରିବ। ଫାର୍ଷ୍ଟ ଦେଖିବା କ'ଣ ରହିଛି। What is your name? ତୁମ ନାଁ କ'ଣ? My name is, ଏଇଠି ଯାହାର ଯାହା ନାଁ ଥିବ ଏଇଠି ଲେଖିବ, my name is. ତାପରେ ସେକେଣ୍ଡରେ ରହିଛି, what is your father's name? My father's name is, ଏଇଠି ତୁମ ବାପାଙ୍କ ନାଁ, ଫାଦର୍ସ ନେମ୍ ମିନ୍ସ ବାପାଙ୍କ ନାଁ ଯାହା ଥିବ ଏଇଠି ଲେଖିବ। ଏଇଭଳିଆ ଫାର୍ଷ୍ଟ ଲେଖିବ, my father's name is, ମୋ ବାପାଙ୍କ ନାମ ଅଛି, ଏଇଟା ଲେଖିବ। ଦେନ୍ ତାପରେ ରହିଛି ଆମର ଥାର୍ଡ଼ରେ, how old are you? ତୁମର ବୟସ କେତେ? I am 13 years old, ବା ଯାହାର 11 ଥିବ 11, 12 ଯାହା ଥିବ 12 ଲେଖିବ, ଯାହାର ଯେତିକି ଥିବ ସେୟା ଲେଖିବ। I am 13 years old. Next ଦେଖିବା, ନମ୍ବର ଫୋର୍ରେ ରହିଛି, what is your grandfather's name? ତୁମର ବଡ଼ ବାପା ବା ଜେଜେବାପାଙ୍କ ନାଁ କ'ଣ? My grandfather's name is dash. ଏଠି ତୁମର ଯାହା ଥିବ ସେୟା ଲେଖିବ। ଯାହାର ଗ୍ରାଣ୍ଡ ଫାଦରଙ୍କର ଯାହା ନାଁ ଥିବ ଏଇଠି ଲେଖିବ। What is your mother's name? My mother's name is, ମୋ ମା, ତୁମ ମାଆଙ୍କର ନାମ କ'ଣ? କ୍ୱେଶ୍ଚନ୍ ହେଲା ତୁମ, what is your mother's name, ଅର୍ଥାତ୍ ତୁମ ମାଆଙ୍କ ନାଁ କ'ଣ? My mother's name is, ଏଇଠି ଲେଖିବ। ମୁଁ ତୁମକୁ ଖାଲି ପ୍ୟାଟର୍ନଟା କହିଦେଉଛି, ତୁମେ ନିଜେ ନିଜେ ଏଇଠି ଫିଲ୍ଅପ୍ କରିବ। What is the name of Your school? ତୁମ ସ୍କୁଲର ନାଁ କ'ଣ? The name of our school is. ଏଇଠି ଦେଖ, ୟୋର୍ ଅଛି। ଏଠି ଆମେ ସବୁବେଳେ what is your ଥିଲାବେଳେ କି ଆମେ my mother, my father, my grandfather, but ଏଠି ୟୋର୍ ଥିଲାବେଳେ ଆମେ ଆୱାର କାହିଁକି ଲେଖିବା? କାହିଁକି ନା ଏଇଟା ଗୋଟେ ପର୍ସନାଲ, ଏଇଟା ମାଇ ହେଲା ମୋର, ଆୱାର ଯେତେବେଳେ ଗୋଟେ ଗ୍ରୁପ୍ ଆସିଯାଏ, ସ୍କୁଲ, କଲେଜ, ଲାଇବ୍ରେରୀ, ଏସବୁ ଗୋଟେ ଯେତେବେଳେ ଗ୍ରୁପ୍ ଆସିଯିବ, ଏଇଠି ଆମେ କ୍ଲାସ୍ ରୁମ୍, ଏଇଠି ଆମେ ୟୋର୍ରେ ଅର୍ରେ କ'ଣ ଲେଖିବା? Our. The name of our school is, ଏଇଠି ଆମ ସ୍କୁଲ ନାଁ ଲେଖିବା। What class are you in? ତମେ କେଉଁ କ୍ଲାସ୍ରେ ପଢ଼ ବା କେଉଁ କ୍ଲାସ୍ରେ ଅଛ? I am in class 7. ଯିଏ ସିକ୍ସରେ ଅଛି ସିକ୍ସ ଲେଖିବ, ଯିଏ ଏଇଟ୍ରେ ଅଛି ଏଇଟ୍ ଲେଖିବ, ବଟ୍ ଏଇଭଳିଆ ରୋମାନରେ ଲେଖିବ। ରହିଲା, Who is your headmaster? ତୁମର ହେଡ଼ମାଷ୍ଟର କିଏ? ତ ଏଇଠି ହେଡ଼ମାଷ୍ଟରଙ୍କ ନାଁ ଲେଖିବ, is our headmaster. Who is your class teacher? ତୁମର କ୍ଲାସ୍ ଟିଚର କିଏ? ଶ୍ରେଣୀ ଶିକ୍ଷକ କିଏ? ଏଇଠି ଡେସ୍ରେ ତୁମର ସାର୍ ବା ଦିଦି ଯିଏ ଥିବେ ତାଙ୍କ ନାଁ ଲେଖିବ, is our class teacher. ଏଇଭଳିଆ ତୁମର ନିଜ ବିଷୟରେ ଡେସ୍କ୍ରାଇବ୍ କରିବ। ୱାର୍କସିଟ୍ 32 ଦେଖିବା କ'ଣ ରହିଛି ଏଥିରେ ଆମର। The learner identify simple rules of grammar. Simple rule ଗୁଡ଼ାକ ଜାଣିବ, ଗ୍ରାମର ସିମ୍ପଲ୍ ରୁଲ୍ ଜାଣିବ। ବିଶେଷ କରି ଆମର ଏଠି ରହିଛି ଜେଣ୍ଡର। ଜେଣ୍ଡର ହେଲା ଆମର ଲିଙ୍ଗ ଯାହାକୁ କହିବା ଆମର। ତାପରେ ରହିଛି କ'ଣ ଦେଖିବା। Teacher gives example on the masculine and feminine forms of a noun. ଏଠି ଆମର ମସ୍କୁଲାଇନ୍ ହେଲା ଯାହାକୁ ଆମେ ଓଡ଼ିଆରେ କହିବା ପୁଲିଙ୍ଗ, ଫେମିନାଇନ୍ ଆମେ ଯାହାକୁ କହିବା ସ୍ତ୍ରୀଲିଙ୍ଗ। Match the words in column A with their related words under column B. ଏଠି କଲମ୍ ଏ ରେ ମସ୍କୁଲାଇନ୍ ଦିଆହେଇଛି, କଲମ୍ ବି ରେ ଆମର ଫେମିନାଇନ୍ ଦିଆହେଇଛି। ଆଉ ତାପରେ ଆମେ ୟାକୁ ଜଏନ୍ କରିବା। One is done for you. ଗୋଟିଏ ତୁମ ପାଇଁ କରି ଦିଆହେଇଛି। ଦେଖିବା କେଉଁଟା କରାହେଇଛି ଆଉ ଆମେ କରିବା। ଫାର୍ଷ୍ଟ ରହିଛି ଫାଦର। ଫାଦରର ମସ୍କୁଲାଇନ୍ ହେବ ଆମର ମଦର। ତାପରେ ମ୍ୟାନ୍, ମ୍ୟାନ୍ର ଓମେନ୍। ହର୍ସ, ହର୍ସର ହେବ ଆମର mare, mare, mare. Tiger, tigress. Prince, princess. Son, daughter. Uncle, aunt. Grandfather, grandmother. ତାପରେ ରହିଛି କିଙ୍ଗ, କିଙ୍ଗର ହେଉଛି କୁଇନ୍। ଦେନ୍ ସାର୍ର ମ୍ୟାଡ଼ାମ୍। ଏଇଭଳିଆ ଭାବରେ ଆମେ ତାକୁ ଜଏନ୍ କରିବା। ଆଉ ନେକ୍ସଟ ଦେଖିବା କ'ଣ କୁହାହେଇଛି କରିବାକୁ। Now copy the words matched in the table below. ଏ ଯେଉଁ ଆମେ ଉପରେ ମ୍ୟାଚ୍ କଲେ, ଉପରେ ଯେଉଁ ଆମେ ମ୍ୟାଚ୍ କଲେ, ତାକୁ ଆମେ କ'ଣ କରିବା? ତଳେ ଏଇ ଟେବୁଲରେ ଲେଖିବା। ଫାର୍ଷ୍ଟ ହେଲା ଆମର ଏଇଟା, ଏରେ ହେଲା ମେଲ୍, ବିରେ ହେଲା ଆମର ଫିମେଲ୍। ତ ଏଠି ରହିଲା ଫାଦର, ଫାଦରର ଫିମେଲ୍ ହେଲା mother, man, woman, horse, mare, tiger, tigress, prince, princess, son, daughter, uncle, aunt, boy, girl, grandfather, grandmother, କିଙ୍ଗର mail ହେଲା ବା ଫିମେଲ୍ ହେଲା କୁଇନ୍, ସାର୍ର ମ୍ୟାଡ଼ାମ୍। ଏଇଭଳିଆ ଭାବରେ ଯାହା ଉପରେ ଆମେ ଲେଖିଲେ ତାକୁ ଆମେ ତଳେ ଟେବୁଲରେ ଲେଖିବା। ୱାର୍କସିଟ୍ 33 ଦେଖ ପିଲାମାନେ। The learner copies words and phrases. ଏଠି ଆମର ୱାର୍ଡ଼ ଆଉ ଫ୍ରେଜେସ୍ ଦିଆହେଇଛି, ତାକୁ ତୁମେ କପି କରିକି ଲେଖିବ। First look and say. First ତୁମେ ଏହାକୁ ଦେଖିବ, ପଢ଼ିବ। ଦେନ୍ ତାପରେ ରହିଛି ଆମର ଲୁକ୍, ସେ ଆଣ୍ଡ ରାଇଟ୍। ଦେଖିବ, ପଢ଼ିବ ଏବଂ ତାକୁ ଲେଖିବ। କଭର ଆଣ୍ଡ ରାଇଟ୍। ଏହାକୁ ହାତରେ ବନ୍ଦ କରି ବା ବୁକ୍ରେ ବନ୍ଦ କରିକି ନିଜେ ଲେଖିବ। ରାଇଟ୍ ଏଗେନ୍, ଆଉ ଥରେ ଏହାକୁ ଲେଖିବ। ଫାର୍ଷ୍ଟ ରହିଛି ଆମର ଟେବୁଲ। ଏଠି ଆମେ ଟେବୁଲ ଲେଖିବା। ଏଠି ମଧ୍ୟ ଟେବୁଲ, ଏଠି ଟେବୁଲ ଲେଖିବା। ତାପରେ ରହିଛି ବ୍ଲାକ୍ ବୋର୍ଡ଼। ଏଠି black board, black board, black board. Then ଆମର କ୍ଲାସ୍, ତାପରେ ଆମେ କ୍ଲାସ୍ ଲେଖିବା। ଚେୟାର, ଷ୍ଟୋରିଜ୍। ଦେନ୍ ଆମର ରହିଲା pencil, eraser, duster, chalk, teacher. ଏଇଭଳି ଆମେ ତାକୁ ପଢ଼ିବା ଏବଂ ଲେଖିବା। ଆଉ ଥରେ ଦେଖିଦେବା କ'ଣ କ'ଣ ରହିଛି ଉପରୁ। Table, blackboard, class, chair, stories, pencil, eraser, duster, chalk and last ରହିଲା ଆମର ଟିଚର। ଅପସନ୍ ବିରେ ରହିଛି fill in the blanks using the words from the table above. ଉପରେ ଟେବୁଲରେ ଯେଉଁ ଆମେ ଯେଉଁଗୁଡ଼ାକ ଶିଖିଲେ ତାକୁ ୟୁଜ୍ କରିକି ଏଇଠି ଲେଖିବା। ଫାର୍ଷ୍ଟ ଆମର ଏକ୍ଜାମ୍ପଲ୍ ଦିଆହେଇଛି, "This is my class." ତ ନେକ୍ସଟ ଆମେ କ'ଣ ଲେଖିବା? Mrs Anita is our teacher. Number ଥ୍ରୀରେ she sits on the chair.
She keeps her book on the table. She writes on the blackboard. She uses chalk and duster. I write with my pencil. I use eraser to correct my mistakes. She tells us interesting stories. I love my teacher very much.